ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀଧାମରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ପବିତ୍ର ଏକାଦଶୀ ତିଥିର ପବିତ୍ର ମଙ୍ଗଳବାରରେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀରୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ଆଜି ଏକ ପବିତ୍ର ଦିବସ ଏକାଦଶୀ, ପୁଣି ପାପମୋଚନୀ ଏକାଦଶୀ। ଯେଉଁ ଏକାଦଶୀକୁ ସର୍ବେ ଅପେକ୍ଷା କରିଥାନ୍ତି, ଯେଉଁ ଏକାଦଶୀ ଆସିଲେ ଭଗବାନ ବିଷ୍ଣୁଙ୍କର ଉପାସନା କରି ସାନ୍ନିଧ୍ୟ ପ୍ରାପ୍ତ ହୋଇଥାନ୍ତି, ଆଜି ପୁଣି ପାପମୋଚନୀ ଏକାଦଶୀ, ପବିତ୍ର ଦିବସଟିଏ, ପବିତ୍ର ଏକାଦଶୀଟିଏ। ପତିତ ପାବନ ଦେବଙ୍କର ଦର୍ଶନ ଲାଭ କଲେ। ଏକାଦଶୀ କଥା କହୁ କହୁ ପ୍ରଭୁଙ୍କର ଆଜି ଦର୍ଶନ କରି ପ୍ରଭୁଙ୍କର ମହାଦୀପ ଦର୍ଶନ ମଧ୍ୟ କରିବାର ସୌଭାଗ୍ୟ ଲାଭ ପାଇବା। ଆଜି ପୁଣି ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ମକର ରାଶି, ଆପଣ କହିବେ ମକର ରାଶି କାହାର ନା ବଡ଼ବାଡ଼ ମଣିମା ଶ୍ରୀ ବଳଭଦ୍ର ଦେବଙ୍କର, ବଡ଼ ଠାକୁରଙ୍କର ନକ୍ଷତ୍ର ବନ୍ଦାପନା ଆଜି। ତେଣୁ ଶ୍ରବଣା ମକର ହେଉଛି ବଳଭଦ୍ର ଠାକୁରଙ୍କର। ଏ ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ହେଇଥାଏ। ମଧ୍ୟାହ୍ନ ଧୂପ ଯେତେବେଳେ ବଢ଼ିବ, ସମ୍ପୃକ୍ତ ସେବକମାନେ, ମୁଦିରସ୍ତ ସେବକ, ପତି ମହାପାତ୍ର ସେବକ ଏବଂ ସାମନ୍ତ ପୂଜାପଣ୍ଡା ସେବକ ସ୍ୱ ସ୍ୱ ବାଡ଼ରେ ବନ୍ଦାପନା କରିଥାନ୍ତି, ନକ୍ଷତ୍ର ବନ୍ଦାପନା। ଆଜି ମଦନମୋହନ ମଧ୍ୟ ଆଜ୍ଞାମାଳ ପାଇବେ, ବେଢ଼ା କରିବେ। ଆଜ୍ଞାମାଳ ପାଇ ବେଢ଼ା କରିକି ମଦନମୋହନ ଜୟ ବିଜୟ ଦ୍ୱାରକୁ ଆସିବେ, ସେଠି ମଧ୍ୟ ତାଙ୍କର ବନ୍ଦାପନା ନୀତି ବଢ଼ିବ। ଏଭଳି ଭାବରେ ନକ୍ଷତ୍ର ବନ୍ଦାପନା ମଧ୍ୟ ଆଜି ଏକାଦଶୀ ଆଜି। ତେଣୁ ଏଭଳି ପବିତ୍ର ତିଥିରେ ଆସନ୍ତୁ ଆମେ ପ୍ରଥମେ ଯେଉଁ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି ଆପଣମାନେ, ସେ ମଙ୍ଗଳ ଆଳତୀର ଦର୍ଶନ କରିବା। ସୁମଧୁର ଭାବର ଭଜନ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ମଇଲମ ଓ ଅବକାଶ।
ପରେ ପରେ ବେଶ ଶୃଙ୍ଗାର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଭାବପୂର୍ଣ୍ଣ ଭଜନ ସହିତ, ଭାବର ଭଜନ ସହିତ, ଭାବଗ୍ରାହୀଙ୍କର ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନର ଅପୂର୍ବ ଆନନ୍ଦ ସହିତ ଏ ସୌଭାଗ୍ୟ ହିଁ ପ୍ରଭୁ ପ୍ରଦାନ କରିଥାନ୍ତି। ଏ ଆଳତୀ, ମଙ୍ଗଳ ଆଳତୀ ଦର୍ଶନ ବେଳେ ପ୍ରଭୁଙ୍କୁ ହିଁ ଆମେ ଅନୁଭବ କରିଛେ। ପରମାତ୍ମା ତତ୍ତ୍ୱ ହେଉଛି ଅନୁଭବ ସ୍ୱରୂପ। ପରମାତ୍ମାଙ୍କର ତତ୍ତ୍ୱ ହେଉଛି ଅନୁଭବ ସ୍ୱରୂପ। କେବଳ ସେ ଦିଗକୁ ଆମର ଦୃଷ୍ଟି ରହିବା ଦରକାର, କିନ୍ତୁ ଦୃଷ୍ଟି ରହୁନାହିଁ। ଭଗବତ ବିଶ୍ୱାସ ଭଗବାନଙ୍କ ଠାରୁ ମଧ୍ୟ ବଡ଼, କାରଣ ଯେଉଁ ଭଗବାନ ସର୍ବତ୍ର ବିରାଜମାନ ବୋଲି ଆମେ କହୁଛେ, ଈଶ୍ୱର ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ବିରାଜମାନ ହେଲେ ହେଁ ମିଳନ୍ତି ନାହିଁ, ସେ ବିଶ୍ୱାସ ଦ୍ୱାରା ମିଳିଯାଆନ୍ତି। ଭଗବାନ ସବୁଠି ଅଛନ୍ତି, ଆମେ ଯଦି ବିଶ୍ୱାସ ନ ଆସିବ ତେବେ ଭଗବାନ ମିଳିବେନି। ସେଥିପାଇଁ କୁହାଯାଏ ଭଗବତ ବିଶ୍ୱାସ ଭଗବାନଙ୍କ ଠାରୁ ବଡ଼, କାରଣ ଯେଉଁ ଭଗବାନ ସର୍ବତ୍ର ବିରାଜମାନ ହୋଇଥିଲେ ହେଁ ମିଳନ୍ତି ନାହିଁ, ସେ କେବଳ ବିଶ୍ୱାସ ଦ୍ୱାରା ମିଳିଯାଆନ୍ତି। ସେ ବିଶ୍ୱାସର ଠାକୁରଙ୍କୁ ବିଶ୍ୱାସରେ ରଖି ଆଜି ପ୍ରାତଃ ସମୟରୁ ଭକ୍ତମାନେ ପ୍ରଭୁଙ୍କ ପାଇଁ ସମର୍ପିତ ହେଇଯାଆନ୍ତି। ଦିନ ଆରମ୍ଭ କରିବା ପୂର୍ବରୁ, କର୍ମ ଆରମ୍ଭ କରିବା ପୂର୍ବରୁ, ପ୍ରଭୁ ଆପଣ ତ ସର୍ବଜ୍ଞାତା, ଆପଣ ସବୁ ଜାଣନ୍ତି, ଏ ମୂଢ଼ ମଣିଷ, ଏ ଅଧମ କେଉଁ ଦିଗକୁ ଯିବ, କି କର୍ମ କରିବ, ସେ କଥା ଆପଣଙ୍କୁ ଲାଗିଲା ମଣିମା, ସେ କଥା ଆପଣଙ୍କୁ ଲାଗିଲା କହିଦେଇକି କର୍ମକୁ ଯାଆନ୍ତି। ସେ କହିବାର ଦୃଶ୍ୟକୁ ଆମେ ଦେଖୁଛେ, ଭଜନ କରିବାର ଭକ୍ତ ସେ ଦୃଶ୍ୟକୁ ଆମେ ଦେଖୁଛେ। ସିଂହଦ୍ୱାରର ପ୍ରାତଃ ସମୟର ଏ ପରିବେଶକୁ ଆମେ ଦେଖୁ, ବଡ଼ ଆନନ୍ଦଦାୟକ। ଆପେ ଆପେ ବିଶ୍ୱାସ ଆସିଯାଏ, ଆପେ ଆପେ ବିଶ୍ୱାସ ଆସିଯାଏ। କିଛି କଲେ ହିଁ ପରମାତ୍ମା ମିଳିବେ, ଏ ଭାବନା ଦେହାଭିମାନକୁ ପୁଷ୍ଟ କରେ। କିନ୍ତୁ କରିବା ବଳରେ ଯାହା ମିଳେ ତା ନିଶ୍ଚିତ ରୂପେ ଅନିତ୍ୟ ହୋଇଥାଏ, ଅନିତ୍ୟ ରହିନଥାଏ। ତେଣୁ ଆଜି ଭଜନଟିଏ ଦେଖୁଛନ୍ତି, କିଏ ପ୍ରଭୁଙ୍କୁ କହୁଛନ୍ତି, କିଏ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାହିଁକି ନା ପରମାତ୍ମା ତତ୍ତ୍ୱ ହେଉଛି ଅନୁଭବର ସ୍ୱରୂପ। ସେ ଦିଗକୁ ଯେତିକି ଆମର ଦୃଷ୍ଟି ରହିବ ସେତିକି ଆମ ପାଇଁ ଭଲ। ବାସ୍ତବରେ ଭଗବାନ ମଧ୍ୟ ବିଦ୍ୟମାନ, ଗୁରୁ ମଧ୍ୟ ବିଦ୍ୟମାନ, ତତ୍ତ୍ୱଜ୍ଞାନ ମଧ୍ୟ ବିଦ୍ୟମାନ, ଆମଠାରେ ଯୋଗ୍ୟତା ସାମର୍ଥ୍ୟ ଇତ୍ୟାଦି ମଧ୍ୟ ବିଦ୍ୟମାନ। କେବଳ ନାଶବାନ ସୁଖ ପ୍ରତି ଥିବା ଆସକ୍ତି ହିଁ ଭଗବାନଙ୍କ ପ୍ରାକଟ୍ୟରେ ଅନ୍ତରାୟ ସୃଷ୍ଟି କରୁଛି ନା ନାହିଁ? ପିଲାଟିଏ ଆସି ପ୍ରଭୁଙ୍କୁ ଦର୍ଶନ କରିବ, ଏ ଭାବନା ପିତାମାତାଙ୍କର ରହିଥାଏ, ଅଭିଭାବକଙ୍କର ରହିଥାଏ। ମୋ ପିଲାକୁ ପ୍ରଭୁ ଦର୍ଶନ ଟିକେ କରିବେ, ମୋ ପିଲାକୁ ପ୍ରଭୁ ଟିକେ ଦେଖିଦେବେ, ମୋ ପିଲାକୁ ତାଙ୍କ କ୍ଷେତ୍ରକୁ ନେଇଗଲେ ମୋ ପିଲାର ସବୁ ଗ୍ରହରିଷ୍ଟ ଖଣ୍ଡନ ହେଇଯିବ, ମୋ ପିଲାର ମଙ୍ଗଳ ହେବ। ମାଟିଏ ଚିନ୍ତା କରେ, ପିଲା ପାଇଁ ଚିନ୍ତା କରେ। ସେଇ ମା ପିଲାର ଚିନ୍ତା କରି ପ୍ରଭୁଙ୍କୁ ଡାକିଥାଏ। ସେଇ ମା ପରିବାରର ମଙ୍ଗଳ କାମନା କରି ପ୍ରଭୁଙ୍କୁ ଡାକିଥାଏ। ତେଣୁ ପିତାମାତାଙ୍କର ଯେତେବେଳେ ସେବା କରିବାର ସୁଯୋଗ ମିଳିଯାଏ, ସେତେବେଳେ ପିତାମାତାଙ୍କ ପ୍ରତି ସେବାର ମନୋଭାବ ରଖିବା ଦରକାର। ଏ ହେଉଛି ସେଇ ବଡ଼ଦାଣ୍ଡ ପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ସର୍ବତ୍ର ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ହିଁ ଗୋଟିଏ ଧାରା, ସିଏ ହେଉଛି ଭକ୍ତିର ଧାରା, ଆଉ କିଛି ନୁହେଁ। ସିଂହଦ୍ୱାରରେ ରହି ଚତୁର୍ଦିଗକୁ ମୁଣ୍ଡିଆ ମାରିବା ଅର୍ଥ ପ୍ରଣାମ କରିବା, ମଥାନତ କରିବା ଅର୍ଥ 33 କୋଟି ଦେବତାଙ୍କର ଆମର ଉପାସନାରେ ଯେଉଁ ରହିଛି, ସକଳ ଦେବତାଙ୍କୁ ଆମେ ପ୍ରଣାମ କରୁ। ସେ ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥଙ୍କ ଭିତରେ, ଜଗନ୍ନାଥଙ୍କ ଭିତରେ। ତେଣୁ ଆମେ କହୁଛେ ଭଗବାନଙ୍କ ଠାରୁ ବିମୁଖ ହେବା ମାତ୍ରେ ଜୀବ ଅନାଥ ହୋଇଯାଏ। ଅନାଥର ନାଥ ସିଏ, ସିଏ ଅନାଥର ନାଥ। କେହି ଅନାଥ ନୁହନ୍ତି, ସମସ୍ତେ ସନାଥ। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଏକାଦଶୀ ତିଥି ଆଜି, ପବିତ୍ର ତିଥି ଆଜି। ଆଜି ପୁଣି ବନ୍ଦାପନା ନକ୍ଷତ୍ର ବନ୍ଦାପନା, ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ବଡ଼ବାଡ଼ ମଣିମା ବଡ଼ ଠାକୁରଙ୍କର ପାପମୋଚନୀ ଏକାଦଶୀର ଦିବସ। ଜ୍ଞାତ ପାପ ଅଜ୍ଞାତ ପାପ ଆଜି ମହାଦୀପ ଦର୍ଶନରେ ସବୁ ପୋଡ଼ିଯିବ, ଜଳିଯିବ, ଧ୍ୱଂସ ହେଇଯିବ। ଏ ମହାଦୀପ ପ୍ରତ୍ୟେକ ଏକାଦଶୀରେ ଆପଣ ଦର୍ଶନ କରନ୍ତି। ରାତି 10ଟାରୁ ଅଁଳାବେଢ଼ାରୁ ସିଧା ପ୍ରସାରଣରେ ଆଜି ବି ଦେଖିପାରିବେ ପାପମୋଚନୀ ଏକାଦଶୀ ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ପାପମୋଚନୀ ଏକାଦଶୀ ମହାଦୀପ ଦର୍ଶନ କରିବା ସହିତ ଆଜି ମଧ୍ୟ ଜାଣିବେ ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା କାହିଁକି ବନ୍ଦାପନା ହେଇଥାଏ। ବନ୍ଦାପନା ତ ପ୍ରତି ଦିନ ହୁଏ। ଆଜି ମଙ୍ଗଳ ଆଳତୀ ଆରମ୍ଭ ହେଲା ପତିତ ପାବନ ଦେବଙ୍କର, ଏ ପ୍ରଥମ ବନ୍ଦାପନା। ସେଇଭଳି ଅନେକ ବନ୍ଦାପନା, ଧୂପ ବେଳେ ବନ୍ଦାପନା, ବଡ଼ବାଡ଼ ମଣିମାଙ୍କର ଆଜି ନକ୍ଷତ୍ର ବନ୍ଦାପନା, ଚତୁର୍ଥା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଧୂପ ଆଳତୀ, ଧୂପ ଆଳତୀ ପରେ ପ୍ରଭୁଙ୍କର ପହୁଡ଼ା ଆଳତୀ, ଏଇଭଳି ଭାବରେ ଆଳତୀ ଚାଲେ, ବନ୍ଦାପନା ଚାଲେ। କିନ୍ତୁ ଇଏ ସ୍ୱତନ୍ତ୍ର ବନ୍ଦାପନା ହେଉଛି ନକ୍ଷତ୍ର ବନ୍ଦାପନା। ଜନ୍ମ ନକ୍ଷତ୍ର ପଡ଼ିଲେ, ଆଜି ଜନ୍ମ ନକ୍ଷତ୍ର ବଳଭଦ୍ରଙ୍କର କେମିତି ଜାଣିବା, କିଏ ଜଣେଇବେ? ପ୍ରଭୁଙ୍କର ସେବକ ଅଛନ୍ତି, ଜ୍ୟୋତିଷ ସେବକ, ଖୁରିନାୟକ ସେବକ। ଯେତେବେଳେ ପ୍ରଭୁ ସ୍ନାନ କରିଥାନ୍ତି, ଅବକାଶ ନୀତି ହୁଏ, ସେତେବେଳେ ତାଙ୍କର ସେବା ହେଉଛି ତିନି ବାଡ଼ ସମ୍ମୁଖରେ ରହି ଭଲ ମନ୍ଦ କଥା ଆଜି ଘଟିବ କ'ଣ ନ ଘଟିବ ପଢ଼ିକି ଶୁଣେଇଥାନ୍ତି, ଜାତକ ପଢ଼ିବେ। ତେଣୁ ନକ୍ଷତ୍ର, ଜନ୍ମ ନକ୍ଷତ୍ର ପଢ଼ିଲେ ନକ୍ଷତ୍ର ବନ୍ଦାପନା କରିବା ପାଇଁ ମଧ୍ୟ ଆୟୋଜନ କରାଯାଏ ଶ୍ରୀମନ୍ଦିରରେ। ତେଣୁ ତାଙ୍କର ଜ୍ୟୋତିଷ ସେବକ ପ୍ରଭୁଙ୍କର ରହିଥାନ୍ତି, ଖୁରି ନାୟକ ସେବକ ବୋଲି କୁହାଯାଏ। ସେ ପ୍ରଭୁଙ୍କୁ ଜଣେଇବେ, ପ୍ରଭୁ ଆଜି ଜନ୍ମ ନକ୍ଷତ୍ର ପଡ଼ୁଛି, ଆପଣଙ୍କର ପଡ଼ୁଛି, ନହେଲେ ଆପଣଙ୍କର ବଡ଼ ଭାଇଙ୍କର ପଡ଼ୁଛି, ନହେଲେ ଆପଣଙ୍କର ସାନ ଭଉଣୀଙ୍କର ପଡ଼ୁଛି, ଯାହାର ପଡ଼ିଲା ଏ ସ୍ୱତନ୍ତ୍ର ବନ୍ଦାପନାକୁ ନକ୍ଷତ୍ର ବନ୍ଦାପନା କୁହାଯାଏ। ବଳଭଦ୍ରଙ୍କର ମକର ରାଶି, ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା ରାଶି ଏବଂ ପ୍ରଭୁ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ସେ ତାଙ୍କର ରାଶି ହେଉଛି ବୃଷ ରାଶି। ତେଣୁ କୁହାଯାଏ ବଳଭଦ୍ରଙ୍କର ଶ୍ରବଣା ମକର, ମା ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା ଏବଂ ପ୍ରଭୁ ଜଗନ୍ନାଥଙ୍କର ରୋହିଣୀ ବୃଷ ରାଶି। ଯେଉଁଦିନ ପଡ଼େ ଜନ୍ମ ନକ୍ଷତ୍ର, ତାହା ହିଁ ଆମେ ପ୍ରଭୁଙ୍କଠାରେ ନକ୍ଷତ୍ର ବନ୍ଦାପନା ହୋଇଥାଏ। ଏ ବନ୍ଦାପନା ନୀତି ମଧ୍ୟ ସ୍ୱତନ୍ତ୍ର, ସେବକ ମଧ୍ୟ ସ୍ୱତନ୍ତ୍ର। ଏ ବନ୍ଦାପନା ନକ୍ଷତ୍ର ବନ୍ଦାପନା ପାଇଁ ଅନେକ ସେବକଙ୍କର ଆବଶ୍ୟକତା ରହିଥାଏ। ପୂଜାପଣ୍ଡା ସେବକଙ୍କର ଆବଶ୍ୟକତା ରହିଥାଏ, ମହାଜନ ସେବକଙ୍କର ଆବଶ୍ୟକତା ରହିଥାଏ, ଆସ୍ଥାନ ପରିଢ଼ୀଙ୍କର ଆବଶ୍ୟକତା ରହିଥାଏ, ପ୍ରତିହାରୀ ସେବକଙ୍କର ଆବଶ୍ୟକତା ରହିଥାଏ ଏବଂ ଖଟସେଜ ମେକାପଙ୍କର ଆବଶ୍ୟକତା ରହିଥାଏ।
ବିମାନ ବଡ଼ୁ ସେବକଙ୍କର, ଛତାର ସେବକଙ୍କର, ଘଣ୍ଟୁଆ ସେବକଙ୍କର, ପ୍ରତ୍ୟେକ ସେବକଙ୍କର ସେବା ଏ ନକ୍ଷତ୍ର ବନ୍ଦାପନାରେ ରହିଥାଏ। ତେଣୁ ସ୍ୱତନ୍ତ୍ର ଏ ବନ୍ଦାପନା ଆଜି ଶ୍ରୀ ବଡ଼ ଠାକୁରଙ୍କର, ବଳଭଦ୍ରଙ୍କର ନକ୍ଷତ୍ର ବନ୍ଦାପନା। ତେବେ ଆମେ କହୁଥିଲେ ଜଗତର ନାଥ ଜଗନ୍ନାଥ, ଅନାଥର ନାଥ। ସେ ଅନାଥର ନାଥ। ଅନାଥ କିଏ ନା ଭଗବାନଙ୍କ ଠାରୁ ବିମୁଖ ହେବା ମାତ୍ରେ ଜୀବ ଅନାଥ ହେଇଯାଏ, ନହେଲେ ଆଉ ଅନାଥ କେହି ନାହିଁ। ଯେତେବେଳେ ଭଗବାନ ଚିନ୍ତାରେ ନ ଆସିବେ, ଚିନ୍ତନ ଭାବରେ ନ ଆସିବେ, ବିସ୍ମରଣ ହେଇଥାନ୍ତି, ସେତେବେଳେ ଆପଣ ଅନାଥ ହେଇଯିବେ। ତେଣୁ କୁହାଯାଇଛି ଭଗବାନଙ୍କ ଠାରୁ ବିମୁଖ ହେବା ମାତ୍ରେ ଜୀବ ଅନାଥ ହୋଇଯାଏ। ଯେଉଁମାନେ ଜଗତକୁ ଜାଣନ୍ତି ନାହିଁ, ସେମାନେ ହିଁ ଜଗତ ଜାଲରେ ଛନ୍ଦି ହୋଇଯାଆନ୍ତି। ଯେଉଁମାନେ ପରମାତ୍ମାଙ୍କୁ ଜାଣନ୍ତି ନାହିଁ, ସେମାନେ ହିଁ ତାଙ୍କ ପ୍ରତି ବିମୁଖ ରହନ୍ତି। ଦୁଇଟି କଥା, ଜଗତକୁ ଜାଣିନଥିବା ଲୋକ ଜଗତ ଜାଲରେ ପଡ଼ିଯାଏ, ଛନ୍ଦି ହେଇଯାଏ। ପରମାତ୍ମାଙ୍କୁ ଜାଣିନଥିବା ଲୋକ ତାଙ୍କ ପ୍ରତି ବିମୁଖ ରହେ। ତେଣୁ ବିମୁଖ ହେବା ମାତ୍ର ହିଁ ଅନାଥ। ସାହା ଭରସା କୂଳ ପାଇବନି। ଭଗବାନଙ୍କ ଠାରୁ ବିମୁଖ ହେବା, କୂଳ ପାଇବା, କୌଣସି କୂଳ ପାଇବାନି। ସେଥିପାଇଁ କୁହାଯାଏ ଇଏ ତତ୍ତ୍ୱ ହେଉଛି ପରମାତ୍ମା ପରମେଶ୍ୱରଙ୍କର ତତ୍ତ୍ୱ। ପରମାତ୍ମାଙ୍କ ପ୍ରତି ବିମୁଖ ହେବା ଯୋଗୁଁ ହିଁ ମଣିଷକୁ କରିବା, ଜାଣିବା, ପାଇବାର ଉଣା ଅନୁଭବ ହେଉଛି। ଯଦି ପରମାତ୍ମାଙ୍କ ଈଶ୍ୱରଙ୍କର ସମ୍ମୁଖ ହେଇଯିବା, ତେବେ ଭଜନ ବଜି ଗାଇବା, ବାଜା ବଜେଇବା, ଗିନି ବଜେଇବା, କରତାଳ ବଜେଇବା, କୀର୍ତ୍ତନ କରିବା, ସବୁକିଛି ଆସିଯାଏ। ଅରୁଣ ସ୍ତମ୍ଭ ନିକଟରେ ସିଂହଦ୍ୱାର ସମ୍ମୁଖରେ ଜଣେ ଭକ୍ତଙ୍କର ଭାବନା, ବାଦ୍ୟ, ନୃତ୍ୟ, ଗୀତ, ସଙ୍ଗୀତ ପ୍ରିୟ ମହାପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସଙ୍ଗୀତ ହେବ, ବାଦ୍ୟ ବାଜିବ, ବାଜା ବାଜିବ, ନାଚ ହେବ। ପ୍ରଭୁଙ୍କ ପାଖରେ ନାଚ ଗୀତ ନହେଲେ ପ୍ରଭୁଙ୍କୁ ଆନନ୍ଦ ଲାଗେନି। ତେଣୁ ପ୍ରଭୁଙ୍କ ପାଖରେ ନାଚ ଗୀତର ପରମ୍ପରା ମଧ୍ୟ ରହିଥାଏ। ତେଣୁ ମହାପ୍ରଭୁ ଗୋଟିଏ ସଙ୍ଗୀତ ମଣ୍ଡପ, ଗୋଟିଏ ଅନେକ ମଣ୍ଡପରେ ସଙ୍ଗୀତ ମଣ୍ଡପଟିଏ ରଖିଛନ୍ତି। ପ୍ରତ୍ୟହ ସଙ୍ଗୀତ ଟିକେ ପ୍ରଭୁ ଶୁଣିବେ, ଶୋଇଲା ବେଳେ ଶୁଣିବେ, ଉଠିଲେ ଶୁଣିବେ। ପ୍ରଭୁ ଯେତେବେଳେ ଉଠି ଯାଆନ୍ତି, ନିଦରୁ ଉଠିଥିବେ, କିଏ ଶୁଣନ୍ତି ସଙ୍ଗୀତ? ପ୍ରଭୁ ଶୁଣିବେ। ଶୋଇବାକୁ ଗଲେ ପ୍ରଭୁ ଟିକେ ସଙ୍ଗୀତ ଶୁଣିବେ। ତେଣୁ ଗୀତ ବାଦ୍ୟ ନାଚର ଆସର ମଧ୍ୟ ଶ୍ରୀମନ୍ଦିରରେ ଜମିଥାଏ। ତେଣୁ ସେଇ ଜଣେ ଭକ୍ତଙ୍କ ଭାବନାରେ ପ୍ରଭୁଙ୍କ କ୍ଷେତ୍ରକୁ ଆସିଛି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କ ଦ୍ୱାରେ ଟିକେ ବାଜା ବଜେଇବି, ଇଏ ଦେବବାଦ୍ୟ, ମଙ୍ଗଳବାଦ୍ୟ। ତେଣୁ ଆମେ କହିଲେ ଈଶ୍ୱର ପରମେଶ୍ୱର ପରମାତ୍ମାଙ୍କ ପ୍ରତି ଯେତେବେଳେ ବିମୁଖ ହେଇଯିବା, ମଣିଷ କହିବ କ'ଣ କରିବା, କରିବା ଜାଣିବା ପାଇବାର ଉଣା ଅନୁଭବ ହେଇଥାଏ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ସମ୍ମୁଖରେ ଆପଣ ଅଛନ୍ତି, ଅନ୍ତର ଭିତରେ ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି, ପ୍ରଭୁଙ୍କର ନାମ ତୁଣ୍ଡରେ ଧରିଛନ୍ତି, କରିବା ଜାଣିବା ପାଇବାରେ ଉଣା ରହିବ ନାହିଁ। ତେଣୁ ପରମାତ୍ମା ତତ୍ତ୍ୱରୁ ବିମୁଖ ନ ହୋଇ କୌଣସି ସାଂସାରିକ ଭୋଗ ଉପଭୋଗ କରାଯାଇ ନପାରେ। ପରମାତ୍ମା ତତ୍ତ୍ୱରୁ ଯେ ପର୍ଯ୍ୟନ୍ତ ବିମୁଖ ହେଇନାହାନ୍ତି, ତେଣୁ କୁହାଗଲା ପରମାତ୍ମା ତତ୍ତ୍ୱରୁ ବିମୁଖ ନ ହୋଇ କୌଣସି ସାଂସାରିକ ଭୋଗ ଉପଭୋଗ କରାଯାଇ ନପାରେ। ଅପରପକ୍ଷରେ ଦେଖିବେ ଆସକ୍ତି ପୂର୍ବକ ସାଂସାରିକ ଭୋଗ ଉପଭୋଗ କରିବା ଦ୍ୱାରା କ'ଣ ହୁଏ? ମଣିଷ ପରମାତ୍ମାଙ୍କ ପ୍ରତି ବିମୁଖ ହୋଇଯାଏ। ପରମାତ୍ମାଙ୍କ ପ୍ରତି ବିମୁଖ ହେଇଗଲେ ଅନାଥ ହେଇଯିବ, ସେ ନାଥଙ୍କୁ ଆଉ ପାଇବାନି, ନାଥଙ୍କର ଅନୁଭବ ପାଇବାନି। ସେ ନାଥ ଜଗତର ନାଥ, ଅନାଥର ନାଥ। ତେଣୁ ଅନାଥର ନାଥ ସିଏ, ଜଗତର ନାଥ ସିଏ, ତାଙ୍କ ପ୍ରତି ଆମେ ବିମୁଖ ଭାବ ନ ଆସୁ ଏ ପ୍ରାର୍ଥନା କରିବା। କାରଣ ପରମାତ୍ମା ତତ୍ତ୍ୱ ହେଉଛି ଅନୁଭବ ସ୍ୱରୂପ। ପରମାତ୍ମା ତତ୍ତ୍ୱ ହେଉଛି ଅନୁଭବ ସ୍ୱରୂପ। କେବଳ ସେ ଦିଗକୁ ଆମର ଦୃଷ୍ଟି ରହିବା ଦରକାର, ଚିନ୍ତା କରିବା ଦରକାର।
ଆମ ହୃଦୟରେ ପରମାତ୍ମାଙ୍କ ବ୍ୟତୀତ ଅନ୍ୟର ଯେଉଁ ମହତ୍ଵ ସ୍ଥାନ ପାଇଛି ବସ୍ତୁ, ବ୍ୟକ୍ତି ପ୍ରଭୃତିଙ୍କର, ତା ପରମାତ୍ମା ପ୍ରାପ୍ତିରେ ବାଧା ସୃଷ୍ଟି କରୁଛି। ତେଣୁ ଈଶ୍ୱରଙ୍କ ପ୍ରତି ଯଦି କୌଣସି ନିର୍ଦ୍ଦିଷ୍ଟ ସାଧନା ମାର୍ଗ ପ୍ରତି ଆଗ୍ରହ ରଖିଲେ ତଥା ଅନ୍ୟ ମାର୍ଗ ମାନଙ୍କର ବିରୋଧ କଲେ ପୂର୍ଣ୍ଣତ୍ୱ ଲାଭରେ ବଡ଼ ଅସୁବିଧା ହୁଏ। ପତିତ ପାବନ ଦେବଙ୍କର ଇଏ କେଉଁ ବେଶ ନା ପ୍ରଭୁଙ୍କର ଇଏ ଅବକାଶ ବେଶ। ୟା ପୂର୍ବରୁ ପ୍ରଭୁ ବଡ଼ସିଂହାର ବେଶରେ ଥିଲେ। ପ୍ରଭୁଙ୍କର ବଡ଼ସିଂହାର ବେଶରେ ଶୟନ ଯାଆନ୍ତି, ପତିତ ପାବନ ଶୟନ ଯାଆନ୍ତି। ରତ୍ନ ସିଂହାସନରେ ମଧ୍ୟ ପ୍ରଭୁ ମଣିମା ତାଙ୍କର ବଡ଼ସିଂହାର ବେଶରେ ଶୟନ ଯାଆନ୍ତି। ବଡ଼ସିଂହାର ବେଶଟିକୁ ପ୍ରଭୁ ଭାରି ଭଲ ପାଆନ୍ତି, କାରଣ ସେଇ ଗୋଟିଏ ବେଶ ମହାପ୍ରଭୁ ଦୀର୍ଘ ସମୟ ଶରୀରରେ ଶ୍ରୀଅଙ୍ଗରେ ତାଙ୍କର ରଖିଥାନ୍ତି ଦୀର୍ଘ ସମୟ। ଆଜିର ପ୍ରଭୁଙ୍କର ବସ୍ତ୍ର ଯେଉଁ ଦେଖୁଛନ୍ତି ଧଳା ଲୁଗା ଏବଂ ଧଡ଼ି ଦେଖୁଛନ୍ତି ନୀଳ ରଙ୍ଗର ଧଡ଼ି, କୁଞ୍ଚ କରୁଛନ୍ତି ସେବକ, ପୂଜାପଣ୍ଡା ସେବକ କୁଞ୍ଚ କରି ସ୍ୱତନ୍ତ୍ର ଭାବରେ ଲୁଗା ପିନ୍ଧେଇବା ଗୋଟେ ଶୈଳୀ ଥାଏ। କିଭଳି ଭାବରେ ପ୍ରଭୁ ଲୁଗା ପିନ୍ଧିବେ, ଯୋଡ଼ିଏ ଲୁଗା ଦେଖୁଛନ୍ତି, ଗୋଟେ ଲୁଗା ଗୋଟେ ଚାଦର। ଯେମିତି ଆମେ ଲୁଗା ଚାଦର ପିନ୍ଧିଥାଉ, ଧୋତି ଚାଦର ପିନ୍ଧିଥାଉ, ସେ ଲୁଗା ଚାଦର ପ୍ରଭୁଙ୍କର ପିନ୍ଧେଇବାର ଶୈଳୀ ମଧ୍ୟ ରହିଥାଏ। ମନ୍ଦିରମାନଙ୍କରେ ଦେବଦେବୀମାନେ ଯେଉଁ ଉପାସିତ ହେଉଛନ୍ତି, ସମସ୍ତେ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଶାଢ଼ୀ ଲୁଗା ପିନ୍ଧେଇ ପାରନ୍ତି ନାହିଁ, ସେ ଗୋଟେ ଶିଖିବାକୁ ପଡ଼ିଥାଏ। ସବୁ ଜିନିଷ ଶିଖିବାର ରହିଥାଏ। ଶିଖିଲେ ଅଭ୍ୟାସ କରିବା, ଅଭ୍ୟାସରୁ ସିଦ୍ଧି। ତେଣୁ ଆମେ ଯେଉଁ କହୁଛେ ବାସ୍ତବରେ ପ୍ରଭୁଙ୍କର ଏଇ ଅବକାଶ ବେଶକୁ ପ୍ରଥମ ବେଶ ବୋଲି କୁହାଯାଏ। ପ୍ରଭୁ ପ୍ରଥମ ବେଶରେ ନା ବସ୍ତ୍ର ନା ପୁଷ୍ପ ଅଳଙ୍କାର ଥିବ, ଦୁଇଟି ଗାମୁଛା ଉତ୍ତରୀୟ, ତଡ଼ପ ଉତ୍ତରୀୟ ବୋଲି କୁହାଯାଏ, ସୂତା ବସ୍ତ୍ର। ତେଣୁ ପ୍ରଥମ ପ୍ରଭୁଙ୍କର ଅବକାଶ ବେଶରେ ପୁଷ୍ପ ଅଳଙ୍କାରର ଆବଶ୍ୟକତା ନଥାଏ, ପାଟମୁକୁଟାର ଆବଶ୍ୟକତା ନଥାଏ, କେବଳ ଆବଶ୍ୟକତା ଥାଏ ଦୁଇଟି ସୂତା ବସ୍ତ୍ର, ତଡ଼ପ ଉତ୍ତରୀୟ ଆବଶ୍ୟକତା ଥାଏ। କାହିଁକି, କ'ଣ ପାଇଁକି? ସାଧାରଣତଃ ଦେଖିବେ ସ୍ନାନ ବେଳେ ଆମେ ଯେମିତି ଦୁଇଟି ଗାମୁଛା ବ୍ୟବହାର କରିଥାଉ, ପ୍ରଭୁଙ୍କର ସ୍ନାନ ନୀତି ଅନୁଷ୍ଠିତ ହେବ, ଅବକାଶ ନୀତି ଅନୁଷ୍ଠିତ ହେବ, ତେଣୁ ଦୁଇ ଗୋଟି ଗାମୁଛାର ଆବଶ୍ୟକତା ପଡ଼ିଥାଏ। ତେଣୁ ସୂତା ବସ୍ତ୍ର ତଡ଼ପ ଉତ୍ତରୀୟ ମହାପ୍ରଭୁଙ୍କୁ ପିନ୍ଧେଇ ଦିଆଯାଇଥାଏ। ଭକ୍ତଙ୍କର ଭାବନାରେ ପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଶରୀର ସମ୍ପୂର୍ଣ୍ଣ ପୂର୍ଣ୍ଣ ଦର୍ଶନ ସୁଦର୍ଶନ ପ୍ରାପ୍ତ ହେଇଥାଉ, ତାହା ହିଁ ସତ୍ୟ। ଯେତେବେଳେ ଅବକାଶ ବେଶରେ ମହାପ୍ରଭୁ ଥିବେ ରତ୍ନ ସିଂହାସନରେ, ଆମେ ସମ୍ପୂର୍ଣ୍ଣ ରତ୍ନ ସିଂହାସନର ସପ୍ତଧା ବିଗ୍ରହଙ୍କୁ ଆମେ ଦର୍ଶନ କରିଥାଉ, ସାତମୂର୍ତ୍ତି ଦେବଦେବୀଙ୍କୁ ଦର୍ଶନ କରିଥାଉ, ଚତୁର୍ଥା ମୂର୍ତ୍ତିଙ୍କ ସହିତ ମାଧବ ଭୂଦେବୀ ଶ୍ରୀଦେବୀଙ୍କର ଦର୍ଶନ ଆମେ ପ୍ରାପ୍ତ ହେଇଥାଉ। ସିଂହାସନରେ କେବଳ ପ୍ରଭୁଙ୍କୁ ଦର୍ଶନ ମିଳିଥାଏ, ସମ୍ପୂର୍ଣ୍ଣ ଭାବେ ମାଧବଙ୍କର ଦର୍ଶନ ମିଳିଥାଏ, ସମ୍ପୂର୍ଣ୍ଣ ଭାବେ ସୁଦର୍ଶନଙ୍କର ଦର୍ଶନ ମିଳିଥାଏ, ସମ୍ପୂର୍ଣ୍ଣ ଭାବେ ଶ୍ରୀଦେବୀ ଭୂଦେବୀଙ୍କର ଦର୍ଶନ ମିଳିଥାଏ। ବେଶ ଶୃଙ୍ଗାର ହେଇଗଲେ ଏମାନଙ୍କର ଦର୍ଶନ ସ୍ପଷ୍ଟ ଦର୍ଶନ ମିଳିନଥାଏ। ତେଣୁ ଅବକାଶ ବେଶରେ ପ୍ରଭୁ ଯେତେବେଳେ ଥାଆନ୍ତି, ମନ ପୂରେଇ ଆଖି ପୂରେଇ ମନ ଶାନ୍ତିରେ ପ୍ରଭୁଙ୍କୁ ଦର୍ଶନ ମିଳିଥାଏ। ଜୀବ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ହଜିଯାଏ ତାଙ୍କର ପ୍ରଭୁଙ୍କର ସେଇ ସତା ଭିତରେ ଅନୁଭବ କରେ। କାରଣ ଆମେ କହିଲେ ପରମାତ୍ମା ତତ୍ତ୍ୱ ହେଉଛି ଅନୁଭବ। ଭଗବତ ବିଶ୍ୱାସ ଭଗବାନଙ୍କ ଠାରୁ ମଧ୍ୟ ବଡ଼। କାରଣ ଯେଉଁ ଭଗବାନ ସର୍ବତ୍ର ବିରାଜମାନ, ଯେଉଁ ଭଗବାନ ଈଶ୍ୱର ସର୍ବତ୍ର ବିରାଜମାନ ହେଇଥିଲେ ମିଳନ୍ତି ନାହିଁ, ବିଶ୍ୱାସରେ ମିଳନ୍ତି। ସେଇଥିପାଇଁ କୁହାଯାଏ ମନରେ ଯଦି ବିଶ୍ୱାସ ନ ଆସିଲା ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଅନୁଭବ ଆମେ ପାଇବା ନାହିଁ। ପ୍ରଥମେ ବିଶ୍ୱାସ। ସେ ବିଶ୍ୱାସ କେତେବେଳେ ଆସେ? ଯେତେବେଳେ ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଆସେ। ତେଣୁ କୁହାଗଲା ବାସ୍ତବରେ ଭଗବାନ ମଧ୍ୟ ବିଦ୍ୟମାନ, ଗୁରୁ ମଧ୍ୟ ବିଦ୍ୟମାନ, ତତ୍ତ୍ୱଜ୍ଞାନ ମଧ୍ୟ ବିଦ୍ୟମାନ, ଆମଠାରେ ଯୋଗ୍ୟତା ସାମର୍ଥ୍ୟ ଇତ୍ୟାଦି ମଧ୍ୟ ବିଦ୍ୟମାନ। କେବଳ ନାଶବାନ ସୁଖ ପ୍ରତି ଥିବା ଆସକ୍ତି ହିଁ ଭଗବାନଙ୍କ ପ୍ରାକଟ୍ୟରେ ଅନ୍ତରାୟ ସୃଷ୍ଟି କରୁଛି। ଯିଏ ଚାଲିଯାଏ ତା ପ୍ରତି ଆମେ ଆକୃଷ୍ଟ ହେଉଛେ, ଅର୍ଥାତ୍ ସଂସାର ପ୍ରତି ଆମେ ଆସକ୍ତି ହେଇଯାଉଛେ। ମନରେ ଆସକ୍ତି ଆସିଗଲେ ଭକ୍ତି ଆସିବନି। ସଂସାର ଆପଣଙ୍କୁ ଆକର୍ଷଣ କଲେ ଆସକ୍ତି ଆସିବ। 22 ପାବଛ ଆପଣଙ୍କୁ ଆକର୍ଷଣ କଲେ ଆପଣଙ୍କର ଦର୍ଶନ ଭାବ ବଢ଼ିବ। ଈଶ୍ୱରଙ୍କ ପ୍ରତି ଆକର୍ଷିତ ହେଲେ ଭକ୍ତି ଭାବ ବଢ଼ିବ। ତେଣୁ ଭକ୍ତି ସଦାବେଳେ ଆସିଗଲେ ଆଉ ଆପଣଙ୍କର କୌଣସି ପ୍ରକାର ଅନ୍ତରାୟ ବାଧା ସୃଷ୍ଟି ହେବ ନାହିଁ। ତେଣୁ ସଂସାରକୁ କେମିତି ତ୍ୟାଗ କରିବାରେ, ସଂସାରକୁ କେମିତି ତ୍ୟାଗ କରିବେ, କିଏ ସାହାଯ୍ୟ କରିବ? ସଂସାରକୁ ତ୍ୟାଗ କରିବାରେ ବିବେକ ସାହାଯ୍ୟ କରେ ଏବଂ ଭଗବାନଙ୍କୁ ପାଇବାରେ ବିଶ୍ୱାସ ସାହାଯ୍ୟ କରେ। ଯେଉଁ ବିବେକ ବିଶ୍ୱାସ ଦେଇଛନ୍ତି ଭଗବାନ, ଈଶ୍ୱର ପ୍ରଦତ୍ତ, ଈଶ୍ୱର ପ୍ରଦତ୍ତ। ସଂସାରକୁ ତ୍ୟାଗ କରିବାରେ ଆପଣ କରିପାରୁନାହାନ୍ତି, ମୋହ ଆସକ୍ତି ମାୟାରୁ ଆପଣ ଯାଇପାରୁନାହାନ୍ତି, ଉଠି ପାରୁନାହାନ୍ତି, ସେତେବେଳେ ସମ୍ବନ୍ଧ ସମ୍ପର୍କ ଯୋଡ଼ିଦେବେ ବିବେକ ସହିତ। ସେ ବିବେକ ସହିତ ସମ୍ପର୍କ ଯେତେବେଳେ ଆସିଯିବ, ଆପଣା ଛାଏ ସଂସାର ଆପଣଙ୍କୁ, ସଂସାରକୁ ଆପଣ ଛାଡ଼ି ଦେଇଥିବେ, ତ୍ୟାଗ କରିଦେଇଥିବେ ଏବଂ ଭଗବାନଙ୍କୁ ପାଇବାର ବା ଯିଏ କହେ ମୁଁ ଭଗବାନଙ୍କୁ ପ୍ରାପ୍ତି ହେବି, ଭଗବତ ତତ୍ତ୍ୱ ପ୍ରାପ୍ତି ହେବି, ତାଙ୍କର କରୁଣା ପ୍ରାପ୍ତି ହେବି, ମନରେ ବିଶ୍ୱାସ, ସେ ବିଶ୍ୱାସ ସାହାଯ୍ୟ କରେ। ତେଣୁ କୁହାଗଲା ସଂସାରକୁ ତ୍ୟାଗ କରିବାରେ ବିବେକ ସାହାଯ୍ୟ କରେ ଏବଂ ଭଗବାନଙ୍କୁ ପାଇବାରେ ବିଶ୍ୱାସ ସାହାଯ୍ୟ କରେ। ବିଶ୍ୱାସ ବଡ଼ କଥା। ଭଗବତ ବିଶ୍ୱାସ ଭଗବାନଙ୍କ ଠାରୁ ମଧ୍ୟ ବଡ଼ ବୋଲି କୁହାଯାଇଛି। ତେଣୁ ଶରୀର ଦ୍ୱାରା ସଂସାର କାମ ବ୍ୟବହାର ଅଥବା ସେବା କରାଯାଇପାରେ, କିନ୍ତୁ ପରମାତ୍ମା ପ୍ରାପ୍ତି କରାଯାଇପାରେ ନାହିଁ। ଶରୀରରୁ ଯେତେବେଳେ ଅସଙ୍ଗ ହୋଇଗଲେ ନିଜ ଦ୍ୱାରା ଓ ନିଜକୁ ହିଁ ପରମାତ୍ମା ପ୍ରାପ୍ତି ହୋଇଥାଏ। ତେଣୁ ଈଶ୍ୱର ସର୍ବତ୍ର, ଭଗବାନ ସବୁଠି ପ୍ରଥମେ ସ୍ୱୀକାର କରିବା, ମାନିବା। ଭଗବତ ପ୍ରାପ୍ତିର ମୁଖ୍ୟ ବିଘ୍ନ ହେଉଛି, ଚିନ୍ତା କରିବେ ଯଦି, ଭଗବତ ପ୍ରାପ୍ତିର ମୁଖ୍ୟ ବିଘ୍ନ କିଏ ବାଧା ଦେଇଥାଏ? ଭୋଗ ସଂଗ୍ରହ ପ୍ରତି ଅଭିରୁଚି। ଅନ୍ୟମାନଙ୍କ ସୁଖରେ ସୁଖୀ ହେଇଗଲେ ଭୋଗ ଉପଭୋଗର ରୁଚି ନଷ୍ଟ ହୋଇଯାଏ। ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେଇଗଲେ ସଂଗ୍ରହ କରିବାର ରୁଚି ନଷ୍ଟ ହେଇଯାଏ। ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି, ସ୍ୱ ସ୍ୱ ଭାବନା ଭିତରେ ଆସିଥାନ୍ତି। ସମସ୍ତଙ୍କର ଭିନ୍ନ ଭିନ୍ନ ଭାବନା ଥାଏ। ବ୍ୟାରିକେଡ଼ ଭିତରେ ଦେଖୁଛନ୍ତି ଭକ୍ତ ସିଂହଦ୍ୱାରରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ଦର୍ଶନର ନିଶ୍ଚିତତା, ନିଶ୍ଚିତ ଦର୍ଶନ କରିବେ, ଏଇ ଯେଉଁ ନିଶ୍ଚିତତା ତାଙ୍କ ମନ ଭିତରେ ରହିଥାଏ। ଇଏ ଭେଟ ମଣ୍ଡପର ଦର୍ଶନ, ସକାଳୁ ସକାଳୁ ଟିକେ ଭେଟ ମଣ୍ଡପର ଦର୍ଶନ ନ କଲେ ଭଗବାନଙ୍କ ସହିତ ଭେଟ ହେବ କେମିତି? ପ୍ରଥମେ ଭେଟ ମଣ୍ଡପକୁ ଦର୍ଶନ କଲେ ଭଗବାନଙ୍କ ସହିତ ଭେଟ। ଭେଟ ଅର୍ଥ ସାକ୍ଷାତ, ଭେଟା ଭେଟି କୁହାଯାଏ। ତାର ମୋ ସହିତ ଭେଟ ହେଇଥିଲା। କେତେ ଶବ୍ଦ ଅଛି ଆମକୁ ଆପଣଙ୍କର ଆତ୍ମୀୟତା ଲାଗେ। କିଛି ଶବ୍ଦ ଆତ୍ମୀୟତା ଶବ୍ଦ ରହିଥାଏ, ସେ ଶବ୍ଦ ଶୁଣିଦେଲେ ଆପଣା ଛାଇ ନିଜର ନିଜର ଲାଗିଥାନ୍ତି। ସେମିତି ଟିକେ ଭେଟ ମଣ୍ଡପ, ଆମେ କାହା ସହିତ ଦେଖା କଲେ, ଦେଖା ହେଇଗଲେ, ସାକ୍ଷାତ ହେଇଗଲେ ଆମେ କହୁଛେ ସିଏ ମୋ ସହିତ ଭେଟ ହେଇଥିଲା। ସେଇ ସିଂହଦ୍ୱାରକୁ ପ୍ରଣାମ କରୁଛନ୍ତି ଭକ୍ତ। ଏପଟେ ପ୍ରଭୁଙ୍କର ଉତ୍ତର ପୂର୍ବ ଦକ୍ଷିଣ କୋଣ, ପୂର୍ବ ଦକ୍ଷିଣ କୋଣ, ଇଏ କୋଣ ହେଉଛି କାକୁଡ଼ି ଖାଇ ଛକ, ଅଗ୍ନିକୋଣ କୁହାଯାଏ। ଯେଉଁ ଅଗ୍ନିକୋଣରେ ରୋଷ ଘର ଦେଖିଲେ ଆପଣ, ଏ ରୋଷ ଘର ସ୍ୱତନ୍ତ୍ର ଭାବରେ ଇଏ କକ୍ଷ, ପ୍ରଭୁଙ୍କର ହାଣ୍ଡିଶାଳ, ଅନେକ ସେବକ ଲାଗିଥାନ୍ତି। ଶ୍ରୀମନ୍ଦିରରେ ଛତିଶା ନିଯୋଗ ସେବା କରନ୍ତି, ରୋଷଶାଳାରେ ମଧ୍ୟ ଛତିଶା ନିଯୋଗ ସେବା କରନ୍ତି। ଅନେକ ପ୍ରକାର ସେବକଙ୍କର ଏ ହାଣ୍ଡିଶାଳରେ ବା ସମ୍ପୃକ୍ତି ରୋଷେଇରେ ସମ୍ପର୍କ ରହିଥାଏ, ସେବା ରହିଥାଏ। ଇଏ ଗୋଟେ ବିଚିତ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ବିଚିତ୍ର ଦୃଶ୍ୟ ପ୍ରତିଛବି ପ୍ରତିବିମ୍ବ, ଅରୁଣସ୍ତମ୍ଭ ଗୋଟିଏ ଜଳର ପ୍ରତିବିମ୍ବ। ଅରୁଣସ୍ତମ୍ଭ ଜଳର ଭିତରେ ପ୍ରତିଛବି ଆମେ ଦେଖୁଛେ, କାରଣ ପ୍ରଭୁଙ୍କର ଗୋଟିଏ ବିମ୍ବ ସ୍ନାନ ରହିଥାଏ। ଏ ପ୍ରତିବିମ୍ବ ଯେଉଁ ଜଗନ୍ନାଥଙ୍କର ପ୍ରତିବିମ୍ବ, ଅଷ୍ଟଧାତୁ ଯେଉଁ ଦର୍ପଣ ଥୁଆ ହୁଏ, ସେ ଦର୍ପଣରେ ପ୍ରତିବିମ୍ବିତ ହୁଅନ୍ତି। ତେଣୁ ଅରୁଣ ସ୍ତମ୍ଭ ସମ୍ମୁଖରେ କିଛି ଜଳ ରହିଛି, ଜଳ ଦ୍ୱାରା ପ୍ରତିଛବି, ଅରୁଣ ସ୍ତମ୍ଭଙ୍କର ପ୍ରତିଛବି ଜଳ ଭିତରେ ଯେମିତି ଆମର ଚିତ୍ର ଉତ୍ତୋଳନ ଯିଏ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଦେଖିଦେଲେ, ତାଙ୍କର ଭାବନାରେ ଆସିଲା ମୁଁ ଜଳ ଭିତରେ ଭକ୍ତଙ୍କୁ ଅରୁଣ ସ୍ତମ୍ଭ ଦେଖେଇବି। ତେଣୁ ଲାଗି ପଡ଼ିଲେ ତାଙ୍କର କେମିତି ଅରୁଣ ସ୍ତମ୍ଭ ଜଳ ଭିତରକୁ ଆସିବେ ବା ଜଳ ଭିତରେ ଦୃଶ୍ୟମାନ ଅନୁଭବ ହେବ, ତାଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି, ବର୍ତ୍ତମାନ ବି ଦେଖେଇ ଚାଲିଛନ୍ତି। ତେଣୁ ଏଇ ଜିନିଷ ହଠାତ୍ ଆପଣ ଏ ଚିତ୍ରଟି ଦେଖିବେ, କ'ଣ ଚିନ୍ତା କରିବେ? ଆକାଶ ଦେଖୁଛନ୍ତି, ଗୋଟିଏ ସ୍ତମ୍ଭ ଦେଖୁଛନ୍ତି, ପୂର୍ବଦ୍ୱାର ଗୁମୁଟକୁ ଅସ୍ପଷ୍ଟ ଭାବରେ ଦେଖୁଛନ୍ତି, ଭାସମାନ ଅବସ୍ଥାରେ ଦେଖୁଛନ୍ତି। ଭାସମାନ କେତେବେଳେ ଦେଖାଯାଏ? ଜଳ ଭିତରେ ଭାସମାନ। ଜଳରେ ସମସ୍ତେ ଭାସିବେ, ଜଳରେ ସମସ୍ତେ ଭାସିବେ, ଡଙ୍ଗା ଭାସିବ, ଲୋକ ଭାସିବେ, ଯାହା ଦ୍ରବ୍ୟ ଦେବେ ଜଳ ଭିତରେ ସେ ଭସେଇବ। ତେଣୁ ଭବସାଗରରେ ଭାସିବେ, ଭାବସାଗରରେ ଭାସିବେ। ଯେଉଁ ସାଗରରେ ଜଳ ନାହିଁ, ଭାବସାଗରରେ ଜଳ ନାହିଁ, କେବଳ ଭାବରେ ପହଁରିବେ, ଭାବରେ ବୁଡ଼ିବେ। ମଙ୍ଗୁ ମଠ ଆମେ ଦେଖୁଛେ, ମଠର ଦ୍ୱାର ଉନ୍ମୁକ୍ତ। ଯେତେବେଳେ ମନ୍ଦିରର ଦ୍ୱାର ଫିଟିଯାଏ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ମଠମାନଙ୍କର ଦ୍ୱାର ମଧ୍ୟ ଫିଟି ଯାଇଥାଏ। ଦେବତାଙ୍କର ଉପାସନା, ଭକ୍ତ ଯେତେବେଳେ ବ୍ୟାରିକେଡ଼ ଭିତରୁ ଅନୁମତି ପାଇଗଲେ ତାଙ୍କର ଆନନ୍ଦ, ଯାହାଙ୍କ ପାଇଁ ଆସିଥିଲେ ତାଙ୍କୁ ଦର୍ଶନ କରିବେ, ଏ ଯେଉଁ ଆନନ୍ଦ ଆସିଗଲା ମନ ଭିତରେ, କେହି କାହାକୁ ଆଉ ସମ୍ଭାଳିବାକୁ ନାରାଜ, ନିଜେ ନିଜକୁ ସମ୍ଭାଳିବା ନାରାଜ, ନିଜେ ନିଜକୁ ଆଉ ସମ୍ଭାଳି ପାରିବେନି। କିଏ ହାତରେ ପିଲାକୁ ଧରିଥାଏ, କିଏ ହାତରେ ଫୁଲ ତୁଳସୀ ଧରିଥାଏ, କିଏ ହାତରେ ନିଜ ଛୋଟ ପିଲାଙ୍କୁ ଧରିଥାଏ। ଏସବୁ ଗୋଟିଏ ସ୍ଥାନ, ଗୋଟିଏ ଲକ୍ଷ୍ୟ, ପ୍ରଭୁଙ୍କ ପାଖରେ। ସମସ୍ତେ ପ୍ରଭୁଙ୍କ ପାଖକୁ ଆସିଯାଆନ୍ତି, କାରଣ ଭଗବତ ପ୍ରାପ୍ତିରେ କୌଣସି ପଦାର୍ଥ ବାଧା ସୃଷ୍ଟି କରିନାହିଁ, ପଦାର୍ଥର ମହତ୍ଵ ହିଁ ବାଧା ସୃଷ୍ଟି କରିଛି, ତାକୁ ମଧ୍ୟ କୁହାଯାଇଛି। ତେଣୁ ଯେତେବେଳେ ଆମେ ଶରଣାଗତି ହେଇଯିବା, ପ୍ରଭୁଙ୍କ ପାଖରେ ଶରଣାଗତି ହେଇଯିବା, ନିଜ ପାଇଁ କର୍ମ କଲେ ଏବଂ ଜଡ଼ତା ଶରୀର ଆଦି ସହିତ ନିଜର ସମ୍ବନ୍ଧ ରହିଛି ବୋଲି ମାନିନେଲେ ସର୍ବବ୍ୟାପୀ ପରମାତ୍ମାକୁ ପାଇବାରେ ବିଘ୍ନ ସୃଷ୍ଟି ହୁଏ। ତେଣୁ ଏଠି ଯେଉଁମାନେ ଭକ୍ତ ଆସୁଛନ୍ତି, ତାଙ୍କ ମନ ଭିତରେ କେବଳ ପରମାତ୍ମା ହିଁ ଅଛନ୍ତି, ତାଙ୍କ ଆତ୍ମା ଭିତରେ କେବଳ ପରମାତ୍ମା ହିଁ ଅଛନ୍ତି। ସିଏ ଦର୍ଶନ ଛଡ଼ା ଆଉ କିଛି ତାଙ୍କ ଭାବନାରେ ନାହିଁ। ତେଣୁ ବ୍ୟାକୁଳତା ଆସିଯାଇଛି, ଧାବମାନ ଅବସ୍ଥା ଆସିଯାଇଛି, ଅସ୍ଥିରତା ଆସିଯାଇଛି, ଖୁସିର ପରିବେଶ ଆସିଯାଇଛି। ମଙ୍ଗଳ ଆଳତୀ ଫଳକରେ ଦେଖୁଛନ୍ତି, ଯେଉଁ ଫଳକରେ ତଡ଼ପ ଲାଗି ମଙ୍ଗଳ ଆଳତୀ, ଆଗାମୀ ନୀତି, ତଡ଼ପ ଲାଗି ଏସବୁ ଦେଖୁଛନ୍ତି। ଏ ଭକ୍ତମାନଙ୍କର ଜାଣିବା ପାଇଁ ଏ ଫଳକ। ତେଣୁ ମଙ୍ଗଳ ଆଳତୀ, ତଡ଼ପ ଉତ୍ତରୀୟ ଲାଗି, ଅବକାଶ ନୀତି, ଏସବୁ ଭକ୍ତମାନେ ଜାଣନ୍ତି। ସେ ଜାଣିବା ପରେ ଯେତେବେଳେ ଦେଖିବାକୁ ସୁଯୋଗ ପାଆନ୍ତି, ଏଇ ପ୍ରକାର ତାଙ୍କର ଭାବଧାରା ଆସିଯାଏ। ଏଠୁ ପିଲାଠୁ ବଡ଼ ସମସ୍ତେ ନାଚିବେ, ପିଲାଠୁ ବଡ଼ ଏଠି ସମସ୍ତେ ନାଚୁଛନ୍ତି। କାହିଁକି ନା ଭଗବାନ ପରିପୂର୍ଣ୍ଣ ସବୁଠି ଅଛନ୍ତି, ପରମାତ୍ମା ସବୁ ଦେଶ କାଳ ଇତ୍ୟାଦିରେ ପରିପୂର୍ଣ୍ଣ। ଏକଥା ଭକ୍ତ ସ୍ୱୀକାର କରିଯାଏ। ସେ କେବେ ଏକଥା ଯିଏ ସ୍ୱୀକାର କରେ, ସେ ପ୍ରଭୁଙ୍କର ନିକଟତର ହୁଏ। ଭଗବାନ ସବୁଠି ଅଛନ୍ତି, ପରିପୂର୍ଣ୍ଣ ରହିଛନ୍ତି, ପୂର୍ଣ୍ଣ ବ୍ରହ୍ମ, ଏକଥା ଭାବିଲେ ପ୍ରଭୁଙ୍କର ନିକଟତର ହେଇଯାଏ। ଏବଂ କିଏ ନିକଟକୁ ଅନୁଭବ କରିଥାଏ, କିଏ ଦୂରତ୍ୱକୁ ଅନୁଭବ କରିଥାଏ। ଈଶ୍ୱରଙ୍କ ଠାରୁ ଦୂରତ୍ୱ ଅନୁଭବ କରିବା, ଯିଏ ଅନୁଭବ କରିଥାଏ ଦୂରତ୍ୱ ପରିସ୍ଥିତିକୁ, ସିଏ ପରମାତ୍ମାଙ୍କ ଠାରୁ ବା ସଂସାରକୁ ସତ୍ୟ ଭାବୁଥାଏ। ସେଇ ବ୍ୟକ୍ତି ଯିଏ ସଂସାରକୁ ସତ୍ୟ ଭାବିବ, ସିଏ ପରମାତ୍ମାଙ୍କ ଠାରୁ ଦୂରତ୍ୱ ଅନୁଭବ କରିବ। ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଚାଲିଛି ସ୍ନାନ ନୀତି, ଦର୍ଶନ କରନ୍ତୁ। ସ୍ନାନ ନୀତି, ଯେଉଁ ସ୍ନାନ ଅବକାଶକୁ ଦେଖିବା ପାଇଁ ମଧ୍ୟ ଆପଣ ଅପେକ୍ଷା କରିଥାନ୍ତି, କେତେବେଳେ ହେଇଯାଏ ଆପଣ ଜାଣିପାରନ୍ତି ନାହିଁ। ବର୍ତ୍ତମାନ ଏହି ସମୟରେ ପତିତ ପାବନ ଦେବଙ୍କର ପୂଜାପଣ୍ଡା ସେବକ ସ୍ନାନ ନୀତି ବଢ଼ାଉଛନ୍ତି। ପ୍ରାୟତଃ ସ୍ନାନ ଶେଷ ଅବସ୍ଥାକୁ ଆସିଯାଇଛନ୍ତି। ଅବକାଶ ସ୍ନାନ ଗାଧୁଆ ପାଧୁଆ କରିବେ ପ୍ରଭୁ। ପ୍ରଭୁଙ୍କର ଦାନ୍ତ ଘଷା ଠାରୁ ଆରମ୍ଭ କରି ଗାଧେଇବା ପର୍ଯ୍ୟନ୍ତ ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି। ସିଂହଦ୍ୱାର ପ୍ରତିଆରି ପ୍ରତ୍ୟେକ ଭକ୍ତଙ୍କର ମସ୍ତକରେ ସେ ଗୌରୀ ବେତକୁ ସ୍ପର୍ଶ କରି ଦେଉଛନ୍ତି। ସମସ୍ତେ ମଧ୍ୟ ଭକ୍ତ ଯେତେବେଳେ ଯାଉଛନ୍ତି, ପ୍ରଥମ ପାହାଚ ନନ୍ଦାବର୍ତ୍ତ ପାବଚକୁ ସ୍ପର୍ଶ କରିକି ନଇଁ ପଡ଼ି ସେ ପାହାଚକୁ ଟିକେ ହାତ ମାରିଦେଲେ ବା ପାହାଚର ସ୍ପର୍ଶ ଟିକେ ଲାଗିଗଲେ ପ୍ରଭୁଙ୍କର କରୁଣା ମିଳିଗଲା, ଏ ବିଶ୍ୱାସ ମଧ୍ୟ ରହିଛି ଭକ୍ତମାନଙ୍କର। ତେଣୁ ସମସ୍ତେ ସମସ୍ତଙ୍କର ସମର୍ପିତ ଭାବକୁ ନେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ତାଙ୍କର ଯାଉଛନ୍ତି। ତେଣୁ କୁହାଯାଏ ବିଶ୍ୱାସ ବଢ଼ିଯାଏ। ବିଶ୍ୱାସ ଦ୍ୱାରା ହିଁ ଆମେ ଭଗବାନଙ୍କୁ ପାଉ, ବିଶ୍ୱାସ ଦ୍ୱାରା ଭଗବାନଙ୍କୁ ପାଉ। ଯେ ପର୍ଯ୍ୟନ୍ତ ବିଶ୍ୱାସ ନ ଆସିଛି ସେ ପର୍ଯ୍ୟନ୍ତ ଭଗବାନ ଆମକୁ ମିଳିବା, ଅନୁଭବ କରିବା କଷ୍ଟସାଧ୍ୟ ହେଇଯାଏ। ସତକୁ ଜାଣ ବା ନ ଜାଣ କିଛି ଯାଏ ଆସେ ନାହିଁ, କିନ୍ତୁ ଯାହାକୁ ଅସତ ବୋଲି ଜାଣୁଛ ତା ତ୍ୟାଗ କରିଦେଲେ ସତ ପ୍ରାପ୍ତି ହୋଇଯିବ। ଆପଣ କହିବେ କେମିତି ଜାଣିବା ସତ ମିଛ, କେମିତି ଜାଣିବା? ସତକୁ ଜାଣ ବା ନ ଜାଣ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଯାହାକୁ ଅସତ ବୋଲି ଜାଣୁଛ ତାକୁ ସତ ବୋଲି ଗ୍ରହଣ କରିବ ନାହିଁ। ଯିଏ ଅସତ ତାକୁ ସତ ବୋଲି କେବେ ଗ୍ରହଣ କରିବ ନାହିଁ, ତେଣିକି ଯେତେ ଯାହା ହେଇଯାଉ। ତେଣୁ ଅସତ ବୋଲି ଜାଣୁଛ ତାକୁ ତ୍ୟାଗ କରିଦେଲେ ହିଁ ସତ ପ୍ରାପ୍ତି ହୋଇଯିବ। ପରମାତ୍ମା ପ୍ରାପ୍ତିରେ ମଣିଷ ଯେତେ ସ୍ୱତନ୍ତ୍ର, ଅନ୍ୟ କୌଣସି କାର୍ଯ୍ୟରେ ସେତେ ସ୍ୱତନ୍ତ୍ର ନୁହେଁ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ଲେଖା ରହିଛି। ଭଗବାନଙ୍କୁ ପାଇବା ଏ ସ୍ୱତନ୍ତ୍ରତା ଭଗବାନ ହିଁ ମଣିଷକୁ ଦେଇଛନ୍ତି। ତେଣୁ ପରମାତ୍ମା ପ୍ରାପ୍ତିର ମଣିଷ ଯେତେ ସ୍ୱତନ୍ତ୍ର, ଅନ୍ୟ କୌଣସି କାର୍ଯ୍ୟରେ ସେତେ ସ୍ୱତନ୍ତ୍ର ନୁହେଁ ବୋଲି ମଧ୍ୟ କୁହାଯାଇଛି। ପରମାତ୍ମା ପ୍ରାପ୍ତି ପାଇଁ ଆନ୍ତରିକ ନିଷ୍ଠା ଯେତେ ଆବଶ୍ୟକ, ଉପାୟର ସେତେ ଆବଶ୍ୟକତା ନାହିଁ। ଉପାୟ କଲେ ପାଇବେନି, ଆନ୍ତରିକତା ସହିତ ନିଷ୍ଠା। ଆଜି ଯେଉଁ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି, ପ୍ରଭୁଙ୍କୁ ତାଙ୍କର ଦର୍ଶନ କରିବେ ଆନ୍ତରିକତାର ସହିତ, ନିଷ୍ଠାର ସହିତ। ସମସ୍ତେ ସକାଳୁ ସ୍ନାନାଦି କର୍ମ ସାରି କେହି କେହି ଜଳଖିଆ ଗ୍ରହଣ କରିଥିବେ, କେହି କେହି ଜଳଖିଆ ଗ୍ରହଣ କରିନଥିବେ, ଜଳସ୍ପର୍ଶ କରିନଥିବେ। ଈଶ୍ୱରଙ୍କୁ ଭଗବାନଙ୍କୁ ଦର୍ଶନ କରିକି ତାପରେ ମୁଁ ଜଳସ୍ପର୍ଶ କରିବି, ଏ ସଂକଳ୍ପ ଏ ପ୍ରତିଜ୍ଞାରେ ମଧ୍ୟ ଥିବେ। ଭିନ୍ନ ମତ, ଭିନ୍ନ ଭାବନା, ସମସ୍ତେ ଭାବନା ପରିବର୍ତ୍ତନ କରନ୍ତି। ସାଧାରଣତଃ ଈଶ୍ୱରଙ୍କ ପାଖକୁ ଆସିଲେ, ଦେବାଳୟକୁ ଆସିଲେ ପବିତ୍ରତାର ଭାବ ନେଇ ଆସିଥାଉ ଏବଂ ମନରେ କିଛି ସଂକଳ୍ପ ନେଇକି ଆସିଥାଉ। ମନର ସଂକଳ୍ପ ହିଁ ସଫଳତା। ଯେ ପର୍ଯ୍ୟନ୍ତ ସଂକଳ୍ପ ନ କରିଛନ୍ତି, ଆପଣ ଦେଖନ୍ତୁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ କରନ୍ତୁ, ଯାହା କିଛି କରନ୍ତୁ, ସଂକଳ୍ପ କରାଯାଏ। ସଂକଳ୍ପ କରିବା ଦ୍ୱାରା ନିଷ୍ଠା ବଢ଼ିଯାଏ, ଶ୍ରଦ୍ଧା ବଢ଼ିଯାଏ। ସେଥିପାଇଁ ସଂକଳ୍ପ ମନରେ ମନରେ ସଂକଳ୍ପ କରିବେ, ମନରେ ସଂକଳ୍ପ କରିବେ, ପ୍ରଭୁ ଏଇ କୃପା କରନ୍ତୁ, ମୁଁ ସତ ଅସତ ନ ଜାଣେ, କିନ୍ତୁ ଯେଉଁଟା ଅସତ ବୋଲି ଜାଣୁଛି ତାକୁ କେବେ ମୁଁ ସତ ଭାବରେ ଗ୍ରହଣ ନ କରେ।
ତେଣୁ ପରମାତ୍ମାଙ୍କ ପ୍ରାପ୍ତି ପାଇଁକି ଆନ୍ତରିକତା ସହିତ ନିଷ୍ଠା ଆବଶ୍ୟକ ହୋଇଥାଏ, ଉପାୟର ସେତେ ଆବଶ୍ୟକତା ନାହିଁ। ଭକ୍ତି ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ କେବଳ ନିଷ୍ଠା ଦରକାର, ଆନ୍ତରିକତା ଦରକାର, ସେତିକି। ଆପଣ ଧନ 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 ପ୍ରାପ୍ତି, ଧନ ଆଶା ରଖିବେ। ଧନ ପ୍ରାପ୍ତିରେ କ୍ରିୟାର ପ୍ରାଧାନ୍ୟ ଥାଏ। କର୍ମ ନ କଲେ ଧନ ମିଳିବନି। କିନ୍ତୁ ପରମାତ୍ମା ପ୍ରାପ୍ତିରେ ଆନ୍ତରିକତା, ନିଷ୍ଠା, ଲାଳସା ହେଉଛି ପ୍ରଧାନ। ପରମାତ୍ମା ପ୍ରାପ୍ତିରେ ଲାଳସା ହିଁ ପ୍ରଧାନ। କିନ୍ତୁ ଭଗବତ ପ୍ରାପ୍ତି କୌଣସି କର୍ମର ଫଳ ନୁହଁ। ଭଗବତ ପ୍ରାପ୍ତି କୌଣସି କର୍ମର ଫଳ ନୁହଁ, ଏହା କୃପାର ଫଳ। କିନ୍ତୁ ଏଥିପାଇଁ ଆମର ଅଭିଳାଷ ଥିବା ଦରକାର। କର୍ମଫଳ, କୃପା ଫଳ ଭିନ୍ନ ରହିଥାଏ। ଧନ ପ୍ରାପ୍ତିରେ କ୍ରିୟାର ପ୍ରାଧାନ୍ୟ ବୋଲି କହିଲେ ଆଉ ଏକ ଚିତ୍ର ଆମେ ଦେଖୁଛେ ସେଇ ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାର ସମ୍ମୁଖରେ କୀର୍ତ୍ତନ ମଣ୍ଡଳୀ ହୁଅନ୍ତୁ, ଭଜନ ମଣ୍ଡଳୀ ହୁଅନ୍ତୁ, ସବୁ ଅଛନ୍ତି। କୀର୍ତ୍ତନ ମଣ୍ଡଳୀ ଆସନ୍ତି, ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସନ୍ତି, ଶ୍ରୀକ୍ଷେତ୍ରକୁ ଯାତ୍ରା ଆସନ୍ତି, ଆଗମନ କରନ୍ତି। ତେଣୁ ସେଇ ଆଗମନ ହେଉଛି ତାଙ୍କର କୃପା, କୃପା ପ୍ରାପ୍ତ ହେବା ପାଇଁ। ତେଣୁ ଭଗବତ ପ୍ରାପ୍ତି କୌଣସି କର୍ମର ଫଳ ନୁହେଁ, ଏହା କୃପାର ଫଳ। କିନ୍ତୁ ଏଥିପାଇଁ ଆମର ଅଭିଳାଷ ଥିବା ଦରକାର। ଅଭିଳାଷ ନଥିଲେ ପାଇବେନି। ତେଣୁ ସଂସାର ହେଉଛି ଅପୂର୍ଣ୍ଣ, ସଂସାର କେବେ ପୂର୍ଣ୍ଣ ନୁହଁ। ସଂସାର ଅପୂର୍ଣ୍ଣ ହୋଇଥିବାରୁ ତା ଅପୂର୍ଣ୍ଣ ରୂପେ ହିଁ ମିଳିଥାଏ। ଯିଏ ଅପୂର୍ଣ୍ଣ ସେ ଅପୂର୍ଣ୍ଣ ଭାବରେ ମିଳିବ। ଯିଏ ପୂର୍ଣ୍ଣ, ପୂର୍ଣ୍ଣ କିଏ ନା ପୂର୍ଣ୍ଣ ହେଉଛନ୍ତି ଈଶ୍ୱର ଭଗବାନ। ଭଗବାନ ସର୍ବଥା ପୂର୍ଣ୍ଣ ହୋଇଥିବାରୁ ସେ ପୂର୍ଣ୍ଣ ରୂପେ ହିଁ ମିଳନ୍ତି। ସେ ଅପୂର୍ଣ୍ଣ ନୁହନ୍ତି, ସେ ଅପୂର୍ଣ୍ଣ ନୁହନ୍ତି, ସେ ପୂର୍ଣ୍ଣ। ଯିଏ ଭଗବାନଙ୍କୁ ପାଇନାହିଁ ସେ କିଛି ବି ପାଇନାହିଁ। ଆପଣ ଯେତେ ଧନ ଥାଉ, ଯେତେ ସମ୍ପତ୍ତି ଥାଉ, ଯେତେ ମାନ ଥାଉ, ଯଦି ଈଶ୍ୱରଙ୍କର କୃପା ନାହିଁ, ଭଗବାନ ନାହାନ୍ତି, ସବୁ ବୃଥା ହେଇଯିବ। ତେଣୁ ଯିଏ ଭଗବାନଙ୍କୁ ପାଇନାହିଁ ସେ କିଛି ବି ପାଇନାହିଁ। କିଛି ବି ପାଇନାହିଁ ଯେଉଁ କୁହାଯାଏ, କିଛି ହେଲେ ବି ପାଇବ ନାହିଁ। କାରଣ ଭଗବତ ପ୍ରାପ୍ତିର ପ୍ରତି ଯେଉଁ ଆନ୍ତରିକତା, ଶ୍ରଦ୍ଧା ଏସବୁ ଆସିବା ଦରକାର, ଲାଳସା ଆସିବା ଦରକାର। ସେଥିପାଇଁ ତ କୁହାଗଲା ଧନ ପ୍ରାପ୍ତିରେ କ୍ରିୟା ମୁଖ୍ୟ, ପରମାତ୍ମା ପ୍ରାପ୍ତିରେ ଆନ୍ତରିକତା, ଶ୍ରଦ୍ଧା, ଲାଳସା ମୁଖ୍ୟ, ପ୍ରଧାନ ବୋଲି କୁହାଯାଇଛି। ତେଣୁ ମନ ଭିତରେ ଯେତେବେଳେ ଦେଖିବେ ଭଗବାନଙ୍କୁ ପାଇବାର ଏକମାତ୍ର ଇଚ୍ଛା, ଭଗବାନଙ୍କୁ ପାଇବାର ଏକମାତ୍ର ଇଚ୍ଛା ହେଲେ ଭଗବାନ ପ୍ରକଟ ହୋଇଯିବେ, ଅଥବା କୌଣସି ଇଚ୍ଛା ଆଦୌ ନ ରହିଲେ ଭଗବାନ ପ୍ରକଟ ହୋଇଯିବେ। ମଝି ମଝିଆ ହେଲେ ଚଳିବନି, ମଝି ମଝିଆ ହେଲେ ଚଳିବନି। ଇଚ୍ଛା ପ୍ରଖର ତୀବ୍ର ହଉ। ତେଣୁ କୁହାଗଲା ଭଗବାନଙ୍କୁ ପାଇବାର ଏକମାତ୍ର ଇଚ୍ଛା ହେଲେ ଭଗବାନ ପ୍ରକଟ ହେଇଯିବେ, ଅଥବା କୌଣସି ଇଚ୍ଛା ଆଦୌ ନ ରହିଲେ ଭଗବାନ ପ୍ରକଟ ହେଇଯିବେ। କୌଣସିଥିରେ ଇଚ୍ଛା ନ ରହିଲେ ମନ ସଦାବେଳେ ପ୍ରଭୁଙ୍କ ପାଖରେ ରହିଯିବ। ତେଣୁ ମଝି ମଝିଆ ସବୁଠୁ ବିପଦ, ମଝି ମଝିଆ ହେଲେ ଚଳିବନି। ସେଇଥିପାଇଁ ଆମେ କହୁ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁ, ପ୍ରଭୁ କର୍ମଫଳ ଆପଣଙ୍କ ପାଖରେ, କୃପାଫଳ ଆପଣଙ୍କ ପାଖରେ। ତେଣୁ ସମସ୍ତ କର୍ମ ଆପଣଙ୍କୁ ପ୍ରଦାନ କଲି, କର୍ମ କ'ଣ କରୁଛି କ'ଣ ନ କରିଛି ସେ କଥା ଆପଣ ବୁଝିବେ। ଇଏ ହେଉଛି ଶରଣାଗତ ସମର୍ପିତର ମାର୍ଗ। ଆସନ୍ତୁ ପ୍ରଭୁଙ୍କ ପାଖରେ ସମର୍ପିତ ଭାବ ସଦାବେଳେ ରହୁ, ଆନ୍ତରିକତା ଭାବ ସଦାବେଳେ ରହୁ, ନିଷ୍ଠାର ଭାବ ସଦାବେଳେ ରହୁ, ତେବେ ଯାଇ କୃପାର ଫଳ ଆମେ ପ୍ରାପ୍ତ ହେବା। ସମୟ କହିଲାଣି, କାର୍ଯ୍ୟକ୍ରମ ସୂଚନା ଜାଣିବା, ପରବର୍ତ୍ତୀ କଥାକୁ ବ୍ୟକ୍ତ କରିବେ ତଥ୍ୟ ତତ୍ତ୍ୱ। ଆଜି ପୁଣି ସେ ଏକାଦଶୀ କଥା, ଭଗବାନଙ୍କର କଥା, ଶ୍ରୀକୃଷ୍ଣଙ୍କର କଥା ସବୁକିଛି ଆଜି ଜାଣିବା। ପବିତ୍ର ପାପମୋଚନୀ ଏକାଦଶୀରେ ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। କିନ୍ତୁ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ସୂଚନାକୁ ଟିକେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।